ମଧ୍ୟପ୍ରାଚ୍ୟର ମହାଯୁଦ୍ଧର ଅପଡେଟ୍କୁ। ଆମେରିକାକୁ ଇରାନ ସର୍ବୋଚ୍ଚ ନେତା ଅୟତୁଲ୍ଲା ଖାମେନିଙ୍କ ଶକ୍ତ ଚାପୁଡ଼ା। ବିଜୟୀ ଭାଷଣରେ ଆମେରିକାକୁ ଟାର୍ଗେଟ ସହ ଦେଲେ ଚେତାବନୀ। କହିଲେ, ଆମେରିକାର ଆଟାକରେ ସାମାନ୍ୟ କ୍ଷତିଗ୍ରସ୍ତ ହୋଇଛି ପରମାଣୁ କେନ୍ଦ୍ର। ଆମେରିକାର ଆଟାକରେ ପରମାଣୁ କେନ୍ଦ୍ର ସର୍ବନିମ୍ନ କ୍ଷତି କରିଛି। ଆମେରିକା ବାହାବାହି ନେଉଥିବା ସମୟରେ ଅଧିକ ପ୍ରଦର୍ଶିତ କରୁଥିଲା, ଯାହା ଧରା ପଡ଼ିଯାଇଛି। ଇସ୍ରାଏଲ ଉପରେ ଇରାନର ବିଜୟ ଆମେରିକା ମୁହଁରେ ଏକ ଚାପୁଡ଼ା ବୋଲି ସେ କହିଛନ୍ତି। ଆମେରିକା ଏହି ଯୁଦ୍ଧରୁ କୌଣସି ଲାଭ ପାଇନାହିଁ। ବିଜୟକୁ ନେଇ ଇରାନରେ ବଡ଼ ସେଲିବ୍ରେସନ ଦେଖିବାକୁ ମିଳିଥିଲା। ଦର୍ଶକ ବନ୍ଧୁ, ଆମେ ଦେଖିବା ପାଇଁ ଯାଉଛୁ, ଡାହାଣ ପଟେ ଆପଣ ଦେଖିପାରୁଥିବେ ସେ ସେଲିବ୍ରେସନ ଏବଂ ବାଁ ପଟେ ସେ ଯେଉଁ ପରମାଣୁ କେନ୍ଦ୍ର ତିନୋଟି ଥିଲା, ଫୋର୍ଦୋ, ଇସ୍ଫାହାନ ଏବଂ ନାତାଞ୍ଜ, ଏ ତିନୋଟି ସ୍ଥାନରେ ଯେଉଁଭଳି ଭାବରେ ଆଟାକ୍ କରିଥିଲା ଆମେରିକା କହିଥିଲା ଏବଂ ସବୁ ନଷ୍ଟ କରିଦେଇଥିବା କଥାକୁ ଏବେ ଅସ୍ୱୀକାର କରିଛନ୍ତି ଖାମନେଇ ଏବଂ ଭବିଷ୍ୟତରେ ଯଦି ପୁଣି ଆକ୍ରମଣ କରେ ତେବେ ପରିଣାମ ଯାହା ହେବ ତାହା ଭୋଗିବ ବୋଲି କହିଛନ୍ତି ଖାମନେଇ। ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ଉତ୍ସବ ମନେଇଛନ୍ତି ଇରାନର ବସବାସ ଯେଉଁ ଲୋକମାନେ ରହିଛନ୍ତି, ସେମାନେ ଇରାନରେ ସେଇ ଖୁସି ଜାହିର କରିଛନ୍ତି। ଆମେରିକା ବିରୁଦ୍ଧରେ ଯେଉଁଭଳି ଭାବରେ ଇରାନ ଆଟାକ୍ କରିଥିଲା, ଛଅ ଛଅଟି ମିଲିଟାରୀ ଏୟାରବେସ୍ ଯେଉଁ ରହିଛି ତାକୁ ମଧ୍ୟ ଆଟାକ୍ କରିଥିଲା ଇରାନ ଏବଂ ସେପଟେ ଆମେ ଇସ୍ରାଏଲର ଯେଉଁ 30ରୁ ଉର୍ଦ୍ଧ୍ୱ ବାଲିଷ୍ଟିକ୍ ମିସାଇଲ୍ ମଧ୍ୟ ଇରାନ ମାଡ଼ କରିଥିଲା। ତ ଏଇ ଜାଗାରେ ସର୍ବୋଚ୍ଚ ନେତା ଅୟତୁଲ୍ଲା ଖାମେନି କହିଛନ୍ତି, ଏଥିସହ ଇରାନୀ ଜାତିର ଅସାଧାରଣ ଏକତା ଏବଂ ସଂହତି ପାଇଁ ଧନ୍ୟବାଦ ଜଣାଇଛନ୍ତି ଖାମନେଇ। ତ ଆମେରିକାକୁ ଇରାନର ସର୍ବୋଚ୍ଚ ନେତା ଅୟତୁଲ୍ଲା ଖାମେନିଙ୍କ ଶକ୍ତ ଚାପୁଡ଼ା। ବିଜୟୀ ଭାଷଣରେ ଆମେରିକାକୁ ଟାର୍ଗେଟ ସହ ଦେଇଛନ୍ତି ସେ ଚେତାବନୀ। କହିଛନ୍ତି, ଆମେରିକା ଆଟାକରେ ସାମାନ୍ୟ କ୍ଷତିଗ୍ରସ୍ତ ହୋଇଛି ପରମାଣୁ କେନ୍ଦ୍ର। ଆମେରିକାର ଆଟାକରେ ପରମାଣୁ କେନ୍ଦ୍ର ସର୍ବନିମ୍ନ କ୍ଷତି କରିଛି। ଆମେରିକା ବାହାବାହି ନେବା ସହିତ ଅଧିକ ପ୍ରଦର୍ଶିତ କରୁଥିଲା, ଯାହା ଧରା ପଡ଼ିଯାଇଛି ବୋଲି ଖାମନେଇ କହିଛନ୍ତି। ଇସ୍ରାଏଲ ଉପରେ ଇରାନର ବିଜୟ ଆମେରିକା ମୁହଁରେ ଏକ ଚାପୁଡ଼ା ବୋଲି ସେ କହିଛନ୍ତି। ବ୍ରେକ୍ ପରେ ସ୍ୱାଗତ। ସାକାର ହୋଇଛି 150 କୋଟି ଭାରତୀୟଙ୍କ ସ୍ୱପ୍ନ। ଦୀର୍ଘ 30 ଘଣ୍ଟାର ଯାତ୍ରା ପରେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ପହଞ୍ଚିଛନ୍ତି ଶୁଭାଂଶୁ। ଅପରାହ୍ନ 4ଟା 1 ମିନିଟ୍ରେ ଆଇଏସ୍ଏସ୍ ସହ ଯୋଡ଼ି ହୋଇଥିଲା ମହାକାଶ ଯାନ କ୍ରୁ ଡ୍ରାଗନ। କିଛି ସୁରକ୍ଷା ପ୍ରୋଟୋକଲ ଯାଞ୍ଚ କରିବା ପରେ ଖୋଲିଥିଲା ମହାକାଶର ହ୍ୟାଚ୍ ବା ଡୋର୍। ଆଉ ପ୍ରଥମେ ଆଇଏସ୍ଏସ୍ର ପ୍ରବେଶ କରିଥିଲେ ଆକ୍ସିୟମ୍ 4 ମିଶନର କମାଣ୍ଡର ପେଗି ୱିଟସନ୍ ଏବଂ ତାଙ୍କ ପଛକୁ ପ୍ରବେଶ କରିଥିଲେ ଭାରତର ମହାକାଶଚାରୀ ଶୁଭାଂଶୁ ଶୁକ୍ଲା। ଆଇଏସ୍ଏସ୍ରେ ଥିବା ମହାକାଶଚାରୀମାନେ ସେମାନଙ୍କୁ ସ୍ୱାଗତ କରିଥିଲେ। ଏପଟେ ଲକ୍ଷ୍ନୌରେ ପୁଅର ସଫଳତାର ଯାତ୍ରାକୁ ଦେଖୁଥିଲେ ଶୁଭାଂଶୁଙ୍କ ମା ଓ ବାପା। ଯେତେବେଳେ ଶୁଭାଂଶୁ ଆଇଏସ୍ଏସ୍ରେ ପାଦ ରଖିଥିଲେ, ସେତେବେଳେ ସେମାନଙ୍କ ଆଖିରେ ଆସିଯାଇଥିଲା ଖୁସିର ଲୁହ। ଦେଖିବା ଏ ରିପୋର୍ଟ।
ଇତିହାସ ରଚିଲେ ଶୁଭାଂଶୁ। ଭାରତୀୟ ମହାକାଶ ଗବେଷଣା କ୍ଷେତ୍ରରେ ଯୋଡ଼ିଲେ ଆଉ ଏକ ସଫଳତାର ଫର୍ଦ୍ଦ। ପ୍ରଥମ ଭାରତୀୟ ଭାବେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ପାଦ ରଖି ରଚିଛନ୍ତି ନୂଆ ଇତିହାସ। ଦୀର୍ଘ 30 ଘଣ୍ଟାର ଯାତ୍ରା ପରେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ପହଞ୍ଚିଛନ୍ତି ଶୁଭାଂଶୁ ଏବଂ ତାଙ୍କ ସାଥୀ ମହାକାଶଚାରୀ। ଅପରାହ୍ନ 4ଟା 1 ମିନିଟ୍ରେ ଆଇଏସ୍ଏସ୍ ସହିତ ଡକିଂ ବା ଯୋଡ଼ି ହୋଇଥିଲା ମହାକାଶ ଯାନ କ୍ରିଉ ଡ୍ରାଗନ। ଆଉ ଏହାପରେ କିଛି ସୁରକ୍ଷା ପ୍ରୋଟୋକଲ ଫଲୋ କରିବା ପରେ ଖୋଲିଥିଲା ମହାକାଶ ଯାନର ହ୍ୟାଚ୍। ଆଉ ଏ ହେଉଛି ସେହି ମୁହୂର୍ତ୍ତ, ଯାହାକୁ ଅପେକ୍ଷା କରିଥିଲେ ସାରା ଭାରତବାସୀ।
बिफोर टाइम अराइवल हुआ, जिससे आपको अनुमान लग सकता है कि प्रक्रियाएं कितनी सक्षम है, कितना बार बार उनको रिहर्सल किया गया है, बार बार प्रैक्टिस की गई है। और ये चारों हमारे एयरफोर्स ऑफिसर्स केवल इस मिशन के लिए तैयार नहीं किए गए थे, इनका प्रशिक्षण पहले से चल रहा था, बल्कि लॉकडाउन और कोविड से पहले।
ହ୍ୟାଚ୍ ଖୋଲିବା ପରେ ପ୍ରଥମେ ଆଇଏସ୍ଏସ୍ରେ ପାଦ ରଖିଥିଲେ ଆକ୍ସିୟମ୍ 4ର ମିଶନ କମାଣ୍ଡର ପେଗି ୱିଟସନ୍। ତାଙ୍କ ପଛକୁ ଆସିଥିଲେ ଭାରତୀୟ ମହାକାଶଚାରୀ ଶୁଭାଂଶୁ ଶୁକ୍ଲା। ଏହାପରେ ହଙ୍ଗେରୀର ଟିବୋର କାପୁ ଏବଂ ପୋଲାଣ୍ଡର ୱୋଜନାର୍ସ୍କି ପଛକୁ ପଛ ବାହାରକୁ ଆସିଥିଲେ। ପୂର୍ବରୁ ଆଇଏସ୍ଏସ୍ରେ ଥିବା ଅନ୍ୟ ମହାକାଶଚାରୀମାନେ ସେମାନଙ୍କୁ ସ୍ୱାଗତ କରିଥିଲେ। ପ୍ୟାକେଟ୍ରେ ଥିବା କିଛି ପାନୀୟ ସେମାନଙ୍କୁ ଦିଆଯାଇଥିଲା। ପୁଅର ସଫଳତା ପରେ ଖୁସିରେ ଆତ୍ମବିଭୋର ହୋଇଉଠିଥିଲେ ଶୁଭାଂଶୁଙ୍କ ପିତାମାତା ଏବଂ ପରିବାରବର୍ଗ। ଶୁଭାଂଶୁଙ୍କ ପାଇଁ ବିଭିନ୍ନ ମହଲରୁ ଛୁଟୁଛି ଶୁଭେଚ୍ଛାର ସୁଅ।
कल देखा था किस तरीके से आंखें नम हो गई थी आपकी।
हाँ, कल आंखें नम थी, लेकिन आज मैं बहुत खुश हूँ। बहुत अच्छा लग रहा है। अब ये अंदर चले गए, अब कोई दिक्कत नहीं है।
अब कोई दिक्कत नहीं है, बेहद खुश है। अब 14 दिन बाद उनका इंतजार रहेगा वापसी का।
हाँ, 14 वापसी का इंतजार रहेगा कि जल्दी से आए, जल्दी से मिले आके हम लोगों से।
आप सब भी बहुत गौरव फील कर रहे होंगे। ये हमारे पूरे इंडिया के लिए बहुत प्राउड मोमेंट है। हम डेस्परेटली वेट कर रहे थे कि डॉकिंग हो, सेफली वो पहुंचे और उसकी डॉकिंग हो, एंड वो हमने भी देखा and I am so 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 happy कि वो डॉकिंग भी सेफली हो गई है जिसका।
This is like the second time when an Indian astronaut goes to the space. It looked really beautiful. Everyone was floating around.
I saw how they were docking. They were helping the four astronauts to come inside. I felt proud.
ପ୍ରାୟ 2 ଘଣ୍ଟା ଧରି ଚାଲିଥାଏ ଡକିଂ ପ୍ରକ୍ରିୟା। ଡକିଂ ପ୍ରକ୍ରିୟା ଅତ୍ୟନ୍ତ ଜଟିଳ ଏବଂ ଚ୍ୟାଲେଞ୍ଜିଂ ପୂର୍ଣ୍ଣ ଥିଲା। ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା ଦୁଇଟି ଯାକ ଯାନର ବେଗ ନିୟନ୍ତ୍ରଣ, ଦୁଇଟି ମହାକାଶ ଯାନକୁ ଗୋଟିଏ କକ୍ଷକୁ ଆଣିବା। ସବୁକିଛି ଗ୍ରାଉଣ୍ଡ କଣ୍ଟ୍ରୋଲ ସେଣ୍ଟରରୁ କରାଯାଇଥିଲା ନିୟନ୍ତ୍ରଣ। 14 ଦିନିଆ ମିଶନରେ ଆଇଏସ୍ଏସ୍କୁ ଯାଇଛନ୍ତି ଶୁଭ୍ରାଂଶୁ। ଭାରତୀୟ ଗବେଷଣା ସଂସ୍ଥା ଇସ୍ରୋ ପକ୍ଷରୁ ତାଙ୍କୁ 7ଟି ଟାସ୍କ ଦିଆଯାଇଛି। Bureau report, ନ୍ୟୁଜ୍ 18 ଓଡ଼ିଆ।